ଫ୍ରେଣ୍ଡସ୍ ନମସ୍କାର, ମୁଁ ଅସିତ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆଉ ଆଜି ଆମେ ଯିବା ବାଲିଆ। ବାଲିଆ ଚାଲିଛି ଆମର ମେଲଣ ଚାଲିଛି। ଆର ବର୍ଷ ମୁଁ ଯାଇନଥିଲି, ଆଉ ଏ ବର୍ଷ ଭାବିଛି ଯିବା ପାଇଁ, ଆଉ ଆପଣଙ୍କୁ ଦେଖିବା ପାଇଁ ବି ଯିବା। ଆଉ ଚାଲନ୍ତୁ ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା ବାଲିଆ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ବାଲିଆ ଗାଁ ଭିତରେ ଆସିକି ପହଞ୍ଚି ସାରିଲୁଣୁ। ରାସ୍ତାରୁ ବହୁତ ଭିଡ଼, ଟ୍ରାଫିକ୍ ପୁରା ବହୁତ ଜାମ୍। ଆଉ ସେଠି ଆମର ମେଲଣ ହେଇ ଚାଲିଛି, ରାସ୍ତା ଚାଲିଛି। ଆଉ ଯାହା ହଉ ପୋଲିସଙ୍କ ଭାଇ ଥିଲେ ବୋଲି ରାସ୍ତା ଟିକେ ଆମର କଭର ହେଇପାରିଲା, ଆସିକି ଜାଗାରେ ଆସି ପହଞ୍ଚି ପାଇଲୁ। ତ ଚାଲନ୍ତୁ ବର୍ତ୍ତମାନ ବାଲିଆ ମେଲଣ ପଡ଼ିଆକୁ ଯିବା ଆଉ ଠାକୁର ଦେଖିବା, ଆଉ କେମିତି କ'ଣ ଦୋକାନ ବଜାର ପଡ଼ିଛି, କେତେ କ'ଣ ତାକୁ ବି ଦେଖିବା ହେଲା। ଆଉ ଚାଲନ୍ତୁ। ଦର୍ଶକବନ୍ଧୁ ଦେଖନ୍ତୁ କେତେ ଭିଡ଼, ରାସ୍ତାରେ ଚାଲି ହେଉନି ବିଲକୁଲ। ଭାଇ ବନ୍ଧୁ, ବର୍ତ୍ତମାନ ଆମର ଲିଟୁ ଭାଇ ଆମର ଆଣିଲେଣି ଲଙ୍କା ଚପ୍ ଖାଇବା ପାଇଁ। ଆମେ ଦୋକାନ ପାଖରେ ଠିଆ ହେଇଛୁ। ବର୍ତ୍ତମାନ ଆମର ଲଙ୍କା ଚପ୍ ଆସିଲାଣି ହେଇ। ଆମେ ଟେଷ୍ଟ କରିବା ଲଙ୍କା ଚପ୍ ବର୍ତ୍ତମାନ। ଗରମ ଗରମ ବଢ଼ିଆ ହେଇଛି।
ଯାଉନି ଏଇପଟେ ରାସ୍ତା ଉଠି ଯାଉନି, ସେପଟେ ଭିଡ଼ ଭିଡ଼।
ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ କେତେ ଭିଡ଼। କଭର କରିଦିଏ। ବର୍ତ୍ତମାନ ଦେଖନ୍ତୁ ଏ ବର୍ଷ ବହୁତ ଭିଡ଼। ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଲୋକ ଏଠି।
Subscribe to my channel. And also press this bell icon.
Friend ଦେଖନ୍ତୁ ଆମର ଠାକୁର ଏତିକି ଆସିକି ମେଲଣ ପଡ଼ିଆରେ ପହଞ୍ଚି ସାରିଲେଣି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଠାକୁର ସେତିକି ଦେଖିଲେ, ବର୍ତ୍ତମାନ ଏଠି ଆସି ପହଞ୍ଚି ସାରିଲେଣି। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ଭିଡ଼ ଏ ବର୍ଷ।
Subscribe to my channel. And also press this bell icon.
ବିନମ୍ର ଅନୁରୋଧ, ସେଠାରେ ଗାଡ଼ି ବାହାର କରି ନେଇଯାନ୍ତୁ। ସମସ୍ତ ଭାଇମାନଙ୍କୁ ଆମର ବିନମ୍ର ଅନୁରୋଧ, ସେଠାରୁ ଗାଡ଼ି ବାହାର କରିକି ନେଇଯାଆନ୍ତୁ, କାରଣ ଠାକୁର ଆସୁଛନ୍ତି। ତେଣୁ
ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା, ଆମେ ମେନ୍ ରୋଡ଼କୁ ଯିବା। ସେଠି ଆମ ଠାକୁର ଆସୁଛନ୍ତି। ମୁଁ ବାଟରେ ଦେଖିଛି, ବହୁତ ବଢ଼ିଆ ପ୍ରସେସନରେ ଆସୁଥିଲେ। ଚାଲନ୍ତୁ ଯିବା ମେନ୍ ରୋଡ଼କୁ।
ତେଣୁ ଗାଡ଼ି ଘୋଡ଼ା ଯଦି ଆପଣ ନ ହଟାଇବେ, ସମସ୍ତ ଗାଡ଼ି ଆପଣଙ୍କର ସେମାନେ ଫୋପାଡ଼ି ଦେବେ। ଠାକୁର ସେଇଠି ଅଛି। ତେଣୁ ତୁରନ୍ତ ହାଟ ପାଖରେ ରୋଷଣୀ ପଡ଼ିଆ ପାଖରେ ଯେଉଁଠାରେ ପକେଇକି ମହାପ୍ରଭୁ ବସନ୍ତି, ଦୟାକରି ସେ ଜାଗାରେ ଯେଉଁ ଗାଡ଼ିମାନେ ଅଛି, ସେ ଗାଡ଼ିମାନଙ୍କୁ ସବୁ ସେଠାରୁ ହଟେଇ ଦିଅନ୍ତୁ, ନହେଲେ ଠାକୁର ଆସିବାର ସମୟ ହେଇଗଲାଣି। ତେଣୁ ଠାକୁର ଆସି ଯଦି ଛିଡ଼ା
ଦର୍ଶକ ବନ୍ଧୁ, ଦେଖନ୍ତୁ ଆମର
କରିବେ, ପୁଣି ପଡ଼ିଆକୁ
ଗାଡ଼ି କେତେ ଜାମ୍, ଠାକୁର ଆସୁଛନ୍ତି ବୋଲି।
ଏହା ଆମେ ଆପଣଙ୍କୁ ସତ୍ୟ ସତ୍ୟର ପାଖରେ ରସଣ ପଡ଼ିଆ ଅଛି, ସେଇ ରସଣ ପଡ଼ିଆ ପାଖରେ ମହାପ୍ରଭୁ ଗାଦି ହୁଅନ୍ତି। ତେଣୁ ଯାହା ବୁଧବାର ପର୍ଯ୍ୟନ୍ତ ସାତଟି ପଞ୍ଚାୟତର ସରପଞ୍ଚ।
ବର୍ତ୍ତମାନ ଦେଖନ୍ତୁ, ଗୋଟେ ମେଢ଼ ଗଲାଣି, ଆଉ ଗୋଟେ ମେଢ଼ ଆଉଛି ପ୍ରସେସନ୍ କରିକି।
13, 14, 15 ତାରିଖ।
ମଧୁସାଗର ମହୋତ୍ସବ ଆପଣମାନଙ୍କୁ ସ୍ୱତନ୍ତ୍ର ଦେଖିଦେବ, ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଯେଉଁଦିନ ଦିନଟି ହେଲା ସୋମବାର ଏବଂ ତାରିଖ ହେଲା 13। 13 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ, ସୋମବାର ଠାରୁ ସୋମବାର ପର୍ଯ୍ୟନ୍ତ।
Hey there. Subscribe to my channel. And also press this bell icon. Hey there. Subscribe to my channel. And also press this bell icon.
Hello friends, ବର୍ତ୍ତମାନ ଆପଣମାନେ ଦେଖିଲେ ବାଲିଯାତ୍ରା କେମିତି କ'ଣ ହେଉଛି ମେଲଣ ପଡ଼ିଆରେ, ଆଉ କେତେ କ'ଣ ଦୋକାନ ପଡ଼ିଛି, ଆଉ ଭସାଣି ସବୁ କେମିତି ହେଉଛି, ଠାକୁରଙ୍କର ମେଲଣ କେମିତି କ'ଣ ଚାଲିଛି। ଆଉ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।